ହାଇ ଫ୍ୟାମିଲି, ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଆଜି ଗୋଟେ ଦେଶୀ ମାଛ ଉପରେ ଭିଡ଼ିଓ କରିବାର ଅଛି। ତ ସମସ୍ତେ ନନଭେଜ୍ ନିଶ୍ଚିତ ଖାଉଥିବେ। ତ ଯଦି ନନଭେଜ୍ ଖାଉଛନ୍ତି, ଏ ଭିଡ଼ିଓକୁ ନିଶ୍ଚିତ ସମସ୍ତେ ଦେଖନ୍ତୁ। ଆପଣଙ୍କୁ ଦେଶୀ ଷ୍ଟାଇଲରେ ଦେଖେଇବି, ଆପଣ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ପ୍ରଥମେ ମୁଁ ମାଛ ମାର୍କେଟକୁ ଯାଇ ତ ଦେଶୀ ପୋହଳା ମାଛ ଖୋଜି ଖୋଜି ଆଣିଥିଲି। ଲୁଣ ହଳଦୀ ଗୋଳେଇ ଦେଇଥିଲି ପୁରା ଆରାମସେ। ତେବେ ସୋରିଷ ତେଲ ଗରମ କରି ଏବେ ଗୋଟା ଲେଖାଏଁ ମାଛ ଭାଜିବା। ତ ଦେଖନ୍ତୁ କେମିତି ପୁରା ଆରାମସେ ଭଜା ହେଉଛି। ତ ଦେଖିପାରୁଥିବେ, ପୁରା ଭାଜି ପୁରା କଡ଼କଡ଼ ହେଇଗଲାଣି। ତ କେତେ ସୁନ୍ଦର ଦେଖାଯାଉଛି ଗୋଟା ମାଛ ପୁରା ଭଜା ହେଇଛି, ପୋହଳା ମାଛ।
ତ ମାଛ ଭଜା ଦେଖି ବହୁତ ଲୋଭ ହେଲା, କାରଣ ମାଛ ଭଜା ଦେଖି ଆଉ ରହିଗଲାନି। ମାଛ ଲେଗ ପିସ୍।
କଢ଼େଇରେ କିଛି ସୋରିଷ ତେଲ ନେବା, ତ ଗରମ କରିବା ଏବଂ ତା ମଧ୍ୟରେ କିଛି ସୋରିଷ ପକାଇଦେବା। ସେ ଫୁଟ ଫୁଟ ହେବ। ତ ଫୁଟ ଫୁଟ ହେବା ଭିତରେ ଆମେ କଟା ହେଇଥିବା ବିଲାତିକୁ ରଖିଥିବା, ତାକୁ ପକାଇଦେବା। ତ ବିଲାତିକୁ ସୋରିଷ ତେଲରେ ଭଲସେ ଭାଜିବାର ଅଛି, ନ ଭାଜିଲେ ଭଲ ଲାଗିବନି, ସିଝିବନି। ତ ଭଲସେ ଭାଜି ଦିଅନ୍ତୁ ଟିକେ ସୋରିଷ ତେଲରେ। ତ ଫାଇନାଲି ସୋରିଷ ବାଟଣଟି ପକାଇଦେବା। ତ ଆ ଦେହରେ ରସୁଣ, ସୋରିଷ, ଜିରା ଏବଂ ଲଙ୍କା ପଡ଼ି ବଟା ହେଇଛି। ତ ଏଇ ପେଷ୍ଟଟି ତ ଆପଣ ନିଶ୍ଚିନ୍ତ ଜାଣିପାରୁଥିବେ। ତ ଏଇ ପେଷ୍ଟଟିକୁ ଟିକେ ଭଲସେ କଷିଦେବା ତେଲରେ। ତ ଫାଇନାଲି ଟିକେ ହଳଦୀ ପକାଇଦେବା। ଏବେ ଟିକେ କଷିଦେବା ଭଲସେ। ତ ଆପଣ ଯଦି କଷିଲା ମଧ୍ୟ ଲାଗିଯାଉଥିବ, ତାହେଲେ ଟିକେ ପାଣି ଦେଇଦିଅନ୍ତୁ। ତ ପାଣି ଦେଇ କଷନ୍ତୁ। ତ ମସଲା ଠିକ୍ସେ କଷିବା ଭିତରେ ଆପଣ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ଦିଅନ୍ତୁ। ଏବେ ତାକୁ ପୁଣି ଆଉ ଥରେ କଷିବାର ଅଛି। ମସଲା କଷି ହେଇଗଲା ପରେ ତା ଦେହରେ କିଛି ପାଣି ଆଡ଼୍ କରନ୍ତୁ, ଯେପରିକି ପାଣିଟି ଫୁଟିବ ଏବଂ ଝୋଳ ରହିବ, ସେ ଅନୁସାରେ ପାଣି ଦିଅନ୍ତୁ। ଏବେ ଆମର ଫୁଟିଲା ଭିତରେ ଆମେ କିଛି ମାଛ ପକାଇଦେବା, ଆମ ଭଜା ହେଇଥିବା ମାଛ ପକାଇଦେବା। ତ ଫାଇନାଲି ଆମ ତରକାରୀଟି ହେଇଯାଇଥିଲା। ତ ଦେଖନ୍ତୁ, ତ ଦେଶୀ ପୋହଳା ମାଛ ତରକାରୀ ଆମର ରେଡ଼ି। ତ ଏବେ ଷ୍ଟାର୍ଟ କରିବା ଖାଇବା।
ଉଷୁନା ଭାତ ଆଉ ଦେଶୀ ମାଛ ବେସର, ଆଉ ଆମର ଦେଶୀ ଷ୍ଟାଇଲରେ ଟିକେ ଲେମ୍ବୁ ଚୁପୁଡ଼ି ଦେବା ଭାତରେ। ଟିକେ ଲୁଣ ମାରିଦେବା, ଟିକେ ଗୋଳେଇଦେବା। ପିଆଜ ଲଙ୍କାକୁ ଟିକେ ଲୁଣ ପକେଇଦେବା। ଭାତ। ବଢ଼ିଆ ଲାଗୁଛି ମାଛ ତରକାରୀ, ତା ସାଙ୍ଗରେ ଉଷୁନା ଭାତ। ତାକୁ ଫିନିଶ କରିବା ଅଛି। ମାଛ ଲେଗ ପିସ୍। ମାଛ ଉପର ପିସ୍। କଣ୍ଟା ଲାଗିଗଲା ତଣ୍ଟିରେ, ବଡ଼ ଗୁଡ଼ା। ଦେଶୀ ଟାଇଲିଂ। ମାଛ ମୁଣ୍ଡ। ପ୍ରବଳ ଗରମ, छोड़ेगा नहीं। ମୁଁ ଫିନିଶ କରୁଛି ଖାଇବା। ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ।
କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଚାରି ପାଞ୍ଚଟା କଣ୍ଟା ଖାଇ ଦେଇଛି। ସକାଳେ ଦେଖିବା। ପୁରା ଫିନିଶ। ପୁରା ଫିନିଶ।